ନୂଆ କ୍ରିମ୍ ବାହାରିଲାଣି, ଲୋକ ଲଗେଇ ଲଗେଇ ଗୋରା ହେଇପାରୁନାହାନ୍ତି, କିନ୍ତୁ ମୁଁ ତୋତେ ମାନିବା ପାଇଁ ପଡ଼ିବ, ତୁ ଖାଲି ଫେୟାର ଲଭଲି କ୍ରିମ୍ ଲଗେଇ ଲଗେଇ ପୁରା ଗୋରା, ପୁରା ତ ସଫା ସାବେନି। ଆଉ ସଫା ସାବେନି ସାବେନି। ମାସ୍କଟା ସବୁବେଳେ କହୁଛି ଏଠି ଉଡ଼ିବନି, ସବୁବେଳେ ଖାଲି ଉଡ଼ିଲା ଆଗରେ ମାସ୍କ। ସବୁବେଳେ ଫେୟାର ଲଭଲି ଲଗାନ୍ତି। ମାଉସୀଙ୍କର ଫେୟାର ଲଭଲି କ୍ରିମ୍ ଭାରି ପସନ୍ଦ ନା କ'ଣ? ମାଉସୀ, ତମେ କୋଉଠୁ ଆଇଛ? ଚଣ୍ଡିଖୋଲରୁ ଆଇଛ ନା ବୃନ୍ଦାବନରୁ ଆଇଛ? ଯାଇପାରିବୁନୁ? କାଇଁ କାଇଁ ତମେ ଯାଇପାରିବନି?
ଯାଇ ତ ପାରିବିନି, କାହିଁ ଯାଇପାରିବିନି ତାର କ'ଣ ଆଉ?
ତମର ଘରଦ୍ୱାର ନାହିଁ, ବୃନ୍ଦାବନ ଯାଇ ରହିବ?
ହଁ, ବୃନ୍ଦାବନ ରହିବି।
ରହିବୁ?
ହଁ।
ଘରଦ୍ୱାର ତ ନାହିଁ, ଆଉ କୋଉଠି ରହିବ?
ଏଇଠି।
ଇସ୍, ପାଉଡର ବି ବେକରେ ଅଛି କି ସଜବାଜ ଗୋଟେ ଅଲଗା ଲେବୁଲର, ଅଲଗା ଲେବୁଲର ସଜବାଜ। ଦାନ୍ତ ଚିକ୍ ଚିକ୍ ଯାଉଛି। ଇସ୍, ତମ ଦାନ୍ତ ପୁରା ପରିଷ୍କାର, ପାନ ଆଉ ଖାଉନ ନା? ପ୍ରକୃତରେ ଆମେ ଏତେ ପ୍ରକାର ଲଗେଇ ଲଗେଇ ସୁନ୍ଦର ନୁହଁ, ତମେ କିନ୍ତୁ ଘରେ ପୁରା ଖାଲି ପଣ୍ଡସ୍ ପାଉଡ଼ର ଲଗେଇ ଲଗେଇ ମୁହଁକୁ ପୁରା ଘଷି ଘଷି ପୁରା ସଫା ନା କ'ଣ? ନା କ'ଣ କହିବ? ହଉ ହଉ, ତମେ ସଜବାଜ ହୁଅ। ଆଉ ଆମେ ତ ସୁନ୍ଦର ନୁହଁ, ଆଉ ଆମେ ଆଉ କ'ଣ ସଜବାଜ ହବୁ? ଆମେ ସବୁବେଳେ ପାଇଁ ନା ଏମିତି। ମୋ ଚୁଟି ବି ସବୁ ଛିଣ୍ଡିଗଲାଣି। ମୁଣ୍ଡରେ ଚୁଟି ଥିଲେ ସିନା ମୁଁ ସଜବାଜ। ଚୁଟି ସୁନ୍ଦର ନାହିଁ ନା ମୁହଁ ସୁନ୍ଦର ନା ଚୁଟି ସୁନ୍ଦର, କିଛି ସୁନ୍ଦର ନୁହଁ। ହଉ, ଆମେ ଯାଉଛୁ। ହ୍ୟାଲୋ, welcome କରୁଛୁ ସମୟ ବେଟା ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ସେମିତି ଭଲ ଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ କ'ଣ କରିବା, ଏବେ ଆସି ସମୟ ହେଲାଣି ସକାଳ 8ଟା। ବାକି ଆମ ବୋଉଙ୍କ ତ ଗାଧୁଆ ପାଧୁଆ ସବୁ ସରିଗଲାଣି, ମୁଁ ବି ଗାଧୋଇ ପାଧୋଇ ସାରିଲିଣି। ବାକି ସବୁ ସକାଳ କାମ ସରିଗଲାଣି, କିନ୍ତୁ ଖିଆପିଆ କିଛି ବି ହେଇନି। ହେଲା, ମୁଁ କ'ଣ ଖାଇବି ଖାଲି ବୁଲୁଛି ଖୋଜି ଖୋଜି, କାହିଁକିନା ସବୁବେଳେ ଗୋଟେ ପରେ ଖାଇବା ପାଇଁ ମୋତେ ଜମା ହିଁ ଭଲ ଲାଗେ। ସେଥିପାଇଁ ମୁଁ ଖାଲି ଖୋଜୁଛି ମୁଁ କ'ଣ ଖାଇବି, କିଛି ନୂଆ ଜିନିଷ। ଆରେ, ଏ କଦଳୀ ଗୁଡ଼ା କୋଉଠି ଯିବ ନା କ'ଣ? କିଛି ନାହିଁ, ଗୋଟାଏ ଖଣ୍ଡେ ଖାଇଦେବା। ଆକ୍ଚୁଆଲି ମୋତେ ପାଚିଲା କଦଳୀ ଭଲ ଲାଗେ ନା, କିନ୍ତୁ ମନ କଥା କହିହେବନି, କେତେବେଳେ କେତେବେଳେ ବି ଭଲ ଲାଗେ। ଗୋଟାଏ ଖଣ୍ଡେ ଖାଇଦେଲେ କିଛି ଅସୁବିଧା ନାହିଁ। ହେଲା, ଗୋଟାଏ ଖଣ୍ଡେ ଖାଇପାରିବି। ଅଧିକା ପାଚି ଯାଇଛି, ଟେଷ୍ଟ ଭଲ ନାହିଁ। ଏଇଟା ବହୁତ ପାଚି ଯାଇଛି, ମାନେ ଭଲ ଲାଗୁନି ଖାଇବା ପାଇଁ ନା। ବୋଉ, ଏ କଦଳୀ ଖାଇବୁ ଆସେ, ମୁଁ ପାଚି ଯାଇଛି, ମୁଁ ଖାଇବିନି। ନେ କେଲା ଖାଇଲେ। ସକାଳୁ ସକାଳୁ ଖାଇବା ଦେଲେ କିଏ ମନା କରନ୍ତି? ସେ ମନା କରୁଛି, ମୁଁ ଖାଇବିନି। ଖାଇଲେ କେଲା, ଖାଇଲେ କେଲା। ବହୁତ ସଢ଼ି ଯାଇଛି, ମୁଁ ଖାଏନା। ଏମିତିଆ ହାଲକା ହାଲକା ଟିକେ ଟାଣୁଥିବ, ଖାଇବା ଭଲ ଲାଗିବ। ଏତେ ସଢ଼ିଲା କଦଳୀ ଏମିତିକି ଭୋଗରେ ପଡ଼ିଲେ ବି ମୁଁ ଖାଏନା, ମୋତେ ଭଲ ଲାଗେନା। ହିଲୋ, ବା ସଢ଼ି ଯାଇଛି। ଗଛ ଦେଇଦେ, ମୁଁ ଗଛ ଦେଲେ ହେଲେ ପ୍ରୋଟିନ୍ ପାଇବ ନା କ'ଣ? ଖରା କିନ୍ତୁ ଜୋରରେ ହେଉଛି। ଆପଣଙ୍କର ଖରାଟା କେମିତି ଅଛି ମୋତେ କହିବେ ତ। ତ ଏବେ ଆଉ ବେଶୀ କଥା ନାହିଁ, ବାର ଅଛି ଆଜି, ବାବାଙ୍କୁ କହିବି ଚିକେନ୍ ଫିକେନ୍ ଟିକେ କ'ଣ ଟିକେ ଆଣିବେ। ହେଲା, ବଢ଼ିଆ ଭାବରେ କଷି କାଷି ଖାଇଦେଇକି ଶୋଇବା। ବେଳେବେଳେ ଖାଇଦେଇକି ଶୋଇପଡ଼େ, କାହିଁକିନା ଯେଉଁ ଖରା ହେଉଛି ନା, ମୁଣ୍ଡ କିଛି କାମ କରୁନି। ଚିକେନ୍ ଆଣିବା ପାଇଁ ନା ଫୋନ୍ କରିଦେଲି, ବାପା ବି ଆଣି ଚିକେନ୍ ଦେଇଗଲେ। ହେଲା, ତ ଚାଲ ଚିକେନ୍ଟାକୁ କରିବା। ଚିକେନ୍ଟାକୁ ମୁଁ ଭାବୁଛି ଗ୍ୟାସ୍ରେ କରିଦେବି, କାହିଁକିନା ବୋଉଙ୍କର ଦାନ୍ତ ତ ଦରଜ ହେଇଛି, ବୋଉ ଖାଇପାରିବେନି। ବାବା ତ ଏମିତି ଆମର ଟାଣ ଜିନିଷ ଖାଇପାରନ୍ତିନି। ପ୍ରେସରରେ କରିଦେବି। ଚାଲ, ପ୍ରେସରରେ କରିଦେଲେ ଆରାମସେ ସମସ୍ତେ ଖାଇପାରିବେ। ଦୁଇ ଜଣ ମଣିଷ ତ ସମସ୍ତେ, ମାନେ କ'ଣ ଛୋଟ ଫ୍ୟାମିଲି। ଠିକ୍ ଅଛି, କରିଦେବା। ବୋଉ କ'ଣ କରୁଛନ୍ତି କିନ୍ତୁ ମୁଁ ଦେଖିନି। ହେଲା, ହେଲେ ବୋଉ କୁଆଡ଼େ ଗଲୁ ବୋଉ? ଆରେ, ଆମ ବୋଉ ଆସିକି ପ୍ରଥମେ ଏପଟେ ରୋଷେଇବାସ ଆରମ୍ଭ କରିସାରିଲେଣି। ମାନେ ଦେଖ, ମୁଁ ଏପଟକୁ ଆସିବିନି ବୋଲିକିନା ଆଜି ପୁରା 8:30 ବେଳୁ ଆସିକି ରୋଷେଇ ଷ୍ଟାର୍ଟ। ଏ ମା, ଭାତ ବସିଗଲାଣି, ହେଇ ଭାତ ବସିଗଲାଣି। ପୁରା ଚାଲାକ। ତୁ ଏଇଠି କରିଦେବୁ ଭାତ, ମୁଁ ସେଠି କରିଦେବି ଚିକେନ୍ ନା କ'ଣ?
ଗ୍ୟାସ୍ରେ କରିଦେଉଛି ଆଉ କ'ଣ। ଗ୍ୟାସ୍ରେ କରିଦେଲେ, ପ୍ରେସରରେ କରିଦେବି, ବାପା ବି ଖାଇପାରିବେ ନା କ'ଣ କହୁଛୁ?
କଡ଼େଇରେ ସିଝେଇ ଟିକେ ଗଲେ।
ଆଉ କଡ଼େଇରେ ସିଝିଲେ ବାପା ଖାଇପାରିବେନି। ପ୍ରେସର ଦୁଇଟା ହୁଇସିଲ୍ ମାରିଦେଲେ ଆରାମସେ କଷିଦେବି, କଷିକି ହୁଇସିଲ୍ ମାରିଦେବି।
10ଟା ଜାଗା ବସି କଡ଼େଇ ମଡ଼େଇ ଦୁନିଆ କରିବ।
ଆରେ ମୁଁ ଟାଣୁଥିବି, ତମମାନେ କିଏ ଟାଣିପାରିବନି ନା ଖାଇପାରିବନି। ଯେମିତି ମଟନଟା ହେଉଛି ପ୍ରେସରରେ ସେଇଭଳିଆ।
10ଟା ହୁଇସିଲ୍ ହେଉଛି।
ହଁ, ମଟନ୍।
8 10 ହୁଇସିଲ୍ ଆସିବ।
ନା, ଆଧେ କମ୍ ହୁଇସିଲ୍ ଆସିବ। ତମେ ଯେମିତି ଖାଇପାରିବ ମୁଁ ସେମିତି କରିବି।
ପଣା ହେଇଯିବ।
ପଣା ହେଇଯିବ ନା ମ, ପଣା ହେବନି।
ବେଶୀ କ'ଣ କମ୍ ହୁଇସିଲ୍ ଦେବେନି ଆଉ।
ବାକି ଦେଖିକି କରିବା ପାଇଁ ପଡ଼ିବ ନା।
ମୁଁ କାଲି ଭାତ ବସେଇଲି, ଭାତ ବସେଇଲା ବେଳକୁ ଫୁଟି ଭାତ ଥୁଆ ହେଇଛି।
କାଲି ଗୋଟେ ମଣିଷ ପ୍ରେସରରେ ଭାତ ବସେଇଛି, ଜାଣିନି କେମିତି ହୁଏ। ମୁଁ ତାକୁ କହୁଛି ମୁଁ କରିବି, ଟିକେ ଅପେକ୍ଷା କର। ପ୍ରେସରରେ ଭାତ ବସେଇ ଦେଇଛି ହେଲା, ଗିଲାସ ପାଣିରେ ମୁଁ ତାକୁ କହୁଛି 2 ଗ୍ଲାସ ପାଣି ନାଇଁ, ଗିଲାସ ଚାଉଳରେ 2 ଗ୍ଲାସ ପାଣି ଦେବୁ। ସିଏ ତାର ପାଣିଟା ଟିକେ କମ୍ ଦେଇଦେଇଛି। ଖାଇବା ସମୟରେ ଖୋଲିଲା ବେଳକୁ ସେ ଭାତ ସବୁ ଚାଉଳ, ପୁଣି ଡବଲ କାମ। ହଉ। କର। କେଉଁଠି ଅଛି ଏ ମୋବାଇଲ? କାହିଁ ମୋବାଇଲ? ମାନେ ଏଇଟା ମୋର ଫାଷ୍ଟ ଫୋନ୍ ହେଲା ନା, ଫାଷ୍ଟ ଫୋନ୍ EMI ଧରିଥିଲି, ସେକେଣ୍ଡ ଫୋନ୍ ଏଇଟା। ଏଇଟା ମାନେ ମୋ ନିଜ ରୋଜଗାରରେ ଏଇଟା କରିଥିଲି, ଏଇ ଫୋନ୍ଟା ନିଜ ରୋଜଗାରରେ। ଏଇଟା ହେଲା ଓପୋର ଫୋନ୍। ଆର କଭରଟା ମିଳୁନି, ବାକି କଭରଟା ଟିକେ ଖରାପ ହେଇଯାଇଛି, ଓପୋର ଗ୍ଲାସ୍ଟା, ନହେଲେ ମୋବାଇଲ ପୁରା ବହୁତ ବଢ଼ିଆ ଅଛି ହେଲା। ଓପୋ A5s ଏଇଟା ବଢ଼ିଆ ଫୋନ୍। ଏଇଟା ବର୍ତ୍ତମାନ ପାଇଁ ମାତେଜି ଧରୁଛନ୍ତି ମାତେ। ଓକେ, ହଉ ଚାଲ। ଏମାନେ ତ ମନା କରୁଛନ୍ତି ପ୍ରେସରରେ କଲେ ଖାଇବେନି, କହୁଛନ୍ତି ବେଶୀ ସିଝିଯିବ। ଚାଲ, ମୋତେ ଯେମିତି ଆସେ ସେମିତି କରିଦେବି ଆଉ କ'ଣ। ବାକି ମୋ ବାପା କିନ୍ତୁ ଖାଇପାରିଲେ ହେଲା। ମୋ ବାପାଙ୍କୁ ଟିକେ ଚିକେନ୍ ଭଲ ଲାଗେ। ବାକି ଥିଲା ଦାନ୍ତ ଗୋଟେ, ତାପରକୁ ପୁଣି ଦୁଇ ତିନିଟା ଦାନ୍ତ ଉପୁଡ଼ା ହେଇଛି, ସେଥିପାଇଁ ଖାଇପାରୁନାହାନ୍ତି। ତ ଚାଲ କରିଦେବା ଆଉ କ'ଣ। କାଟିବା ପିଆଜ, ଟମାଟର, ଆଳୁ, ବାକି ଯାହା ଦରକାର ସବୁ କାଟିଦେବା। ଛୁରୀରେ କାଟିଥାନ୍ତି, ବାକି ଛୁରୀରେ କାଟିବିନି, ପନିକିରେ କାଟିଦେବି ଫଟାଫଟ ଫଟାଫଟ। ପନିକିରେ ପୁରା ଫାଇନ୍ ଫାଇନ୍ କାଟି ହେବ, ଛୁରୀ ଅପେକ୍ଷା ପନିକି ଭଲ, ପୁରା ସାଙ୍ଗେ ସାଙ୍ଗେ କାଟି ହେଇଯିବ। ହେଲା, ବୋଉ ତ ଆମ ସେପଟେ ଇଏ କରୁଛନ୍ତି, ମୁଁ ତା ଭିତରେ ଆକୁ ସବୁ କଟାକଟି କରିଦିଏ। କଟାକଟି କଟାକଟି ବାରେ ବହୁତ ବଢ଼ିଆ କାଟି ହେଉଛି ପନିରଟା, ପୁରା ଦାଢ଼ ପନିର। ହେଲା। ଆଳୁ ପକେଇବା ନା, ଆଳୁ ନ ପକେଇଲେ ଭଲ ଲାଗିବନି। ଆଳୁ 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 ହେଲା, କଟା ହେଇଗଲା। ବାସ୍, ଏଇଟା ପୁରା ଚିକେନ୍ ଧୋଇ ଧାଇକି ରେଡ଼ି କରି ନେଇ ଆସିଛି। ଆଳୁ ବି କାଟି ଦେଇଛି। ଆକୁ ତ ସବୁ ଦେଖିପାରୁଥିବେ, କାଟିଥିଲି ପିଆଜ ଆଉ ଟମାଟର ଆଉ ଗୋଟେ ମସଲାଟା ପୁରା ରେଡ଼ି କରିଦେଇଛି ହେଲା। ଅଦା ରସୁଣ ଆଉ ଆମର ଲଙ୍କା ଏଇଟା ପୁରା ଗ୍ରାଇଣ୍ଡରରେ ବଟା ହେଇଯାଇଛି ହେଲା। ବାକି ଏଠି ମୋର କଡ଼େଇ ବି ବସେଇ ଦେଇଛି। ଚାଲ ଏବେ ତେଲ ପକାଇବା। କଡ଼େଇ ତାତିଗଲାଣି। ଆଚ୍ଛା, ଚିକେନଟାକୁ ମୁଁ ସବୁବେଳେ ସୋରିଷ ତେଲରେ କରେ, ଆପଣମାନେ କୋଉଥିରେ କରନ୍ତି କହିବେ ତ? ମୋତେ ଚିକେନଟା ସୋରିଷ ତେଲରେ କଲେ ହିଁ ଭଲ ଲାଗେ। ଖାଲି ଚିକେନ୍ ନୁହଁ, ସବୁ ଆଇଁଷର ଯେକୌଣସି ଆଇଟମ୍ ବି ହଉନା କାହିଁକି, ମାଛ ବି ଭାଜିବେ, ସୋରିଷ ତେଲରେ ଭାଜିଲେ କିନ୍ତୁ ବହୁତ ଭଲ ଲାଗେ। ତେଲ ଏବେ ରେଡ଼ି, ତ ଆଳୁ ପକାଇଦେବା। ଆଳୁ ପକାଇଦେବା, ଆଳୁକୁ ଭଲସେ ଟିକେ ଭାଜିଦେବା ହେଲା। ଆଳୁକୁ ଭଲସେ ଭାଜିଦେବା। ଆଳୁ ଭାଜି ହେଇଗଲାଣି ଗୋଟେ ପଟ, ଏବେ ଆଉ ଗୋଟେ ପଟ ଓଲଟ ପାଲଟ କରିଦେବା, ଭାଜିଦେବା, ନହେଲେ ଘୋରେଇ ଦେବା ନା, ଘୋଡ଼ଣୀଟା ଘୋରେଇ ଦେବା। ବାବାଙ୍କୁ ଖାଇବାକୁ ଦେବୁନି କି? ବାବା ଗାଧେଇକି ଆସିଗଲେଣି ଦିଦି। ଆଳୁ ପୁରା ଭାଜି ହେଇଯାଇଛି ହେଲା, ଆଳୁ ପୁରା ଭଲସେ ଭାଜି ହେଇଯାଇଛି। ବାକି କଞ୍ଚା ଆଳୁ ବି ଆପଣମାନେ କାଟିକି ପକାଇ ପାରିବେ, କାହିଁକିନା ସିଝିଯିବ ଜଲ୍ଦି ଜଲ୍ଦି। କିନ୍ତୁ ମୋତେ ଟିକେ କଞ୍ଚା ଆଳୁ ଭଲ ଲାଗେ ନା, ନହେଲେ କଞ୍ଚା ଆଳୁ ପକାଇକି ବି ଅଲଗା ଟାଇମ୍ରେ ମୁଁ ବନେଇକି ଖାଇଛି ହେଲା। ତ ଆଳୁଟା ଏବେ ଭାଜି ହେଇଗଲା, ଆଳୁଟାକୁ କାଢ଼ିଦେବା। ଏବେ ତା ଦେଇଦେବା କ'ଣ ଗୋଟା ମସଲା ହେଲା। ହେଲା, ଗୋଟା ମସଲା ଦେଇସାରିଲା ପରେ ଚିକେନ୍ ପକେଇଦେବା ପିଆଜ ହେଲା। ଆଉ ହଁ, ଏକ କଥା କହିବି, ମୁଁ ରୋଷେଇ ବିଲକୁଲ ଜାଣିନଥିଲି ହେଲା। ଥରେ ମୋର ମନ ଅଛି, ମାନେ 6 କ୍ଲାସ୍ରେ ପଢ଼ୁଥିଲି ହେଲା। ମୋ ବୋଉ ଗୋଟେ କେଉଁଠି ଯାଇଥିଲେ, ମାମୁଁ ଘର କି କେଉଁଠି ଯାଇଥିଲେ, ତ ମୁଁ ଫାଷ୍ଟ ଥରେ ରୋଷେଇବାସ କରିଥିଲି। ଆଉ ଯେତେବେଳେ ଫାଷ୍ଟ ରୋଷେଇ କରିଥିଲି ନା, ଗୋଟେ ବଢ଼ିଆ ସଲିଡ଼ ଚେଙ୍କ ମଧ୍ୟ ଖାଇଥିଲି ହେଲା। କୁହନ୍ତି ନା, ପ୍ରଥମେ ରୋଷେଇବାସ କଲେ ଚିଆଁ ଲାଗିବ, ଫୋଟକା ହେବ। ପ୍ରଥମେ ରୋଷେଇ କରିଥିଲି, ଆଉ ସେଇଟା ବି ମୋର ଭାତ ପ୍ରଥମେ ରୋଷେଇ କରିଥିଲି, ଆଉ ଭାତ ଗାଳିଲା ବେଳେ ଚିଆଁ ଖାଇଥିଲି। ପେଜଟା ପୁଣି ମୋ ଉପରେ ଢାଳି ହେଇଯାଇଥିଲା, ବହୁତ କିଛି ହେଇଥିଲା ହେଲା। ତାପରେ ପୁରା ଏକଦମ ରୋଷେଇରେ ପ୍ରମ୍ପ୍ଟ ହେଇଗଲି, ମାନେ ବୋଉଙ୍କୁ ଦେଖି ଦେଖିକା। କହିପାରିବିନି ଏତେ ଭଲ ରୋଷେଇ କରେ କି ନ କରେ, କିନ୍ତୁ ମୁଁ ବୋଉଙ୍କୁ ଦେଖି ଦେଖିକା ରୋଷେଇ ଶିଖିଗଲି। ବାବରେ ବାପ, କେତେ ଗରମ ହେଉଛି! ପିଆଜଟା ଫ୍ରାଏ ହଉ ହେଲା। ଆଚ୍ଛା, ରୋଷେଇ ଘରେ ଯେତେବେଳେ ଥାଆନ୍ତି, ମୋରି ଭଳିଆ କେତେ ଜଣ ଥିବେ କହିଲେ, ଟକଟକ ହଉଥିବେ ଖାଇବା ପାଇଁ ନା? ଏବେ ଗଳି ପଡ଼ିଥାନ୍ତା। ରୋଷେଇ କଲାବେଳେ ଆଖପାଖରେ ଯଦି କ'ଣ ଟିକେ ଥିବ ଖାଇବା ଜିନିଷ, ମୋ ହାତ ଅଟୋମେଟିକ୍ ପଳେଇଯାଏ ହେଲା। ଗରମ ପ୍ରଚୁର ହେଉଛି। ପିଆଜ ଏବେ ପୁରା ଜାରି ହେଇଯାଇଛି, ଆଉ ଏବେ ପକେଇଦେବି ଟମାଟୋ। ଟମାଟୋ ପକେଇଦେବି। ଟମାଟୋ ପକେଇକି ଭାଜିବି। ଓକେ, ଏବେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇକି ଟିକେ ଗୋଳା ଗୋଳି କରିଦେବା। ତ ଏବେ ଦେବା ଯେଉଁ ବାଟିକି ରଖିଥିଲେ ନା, ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ହେଲା। ଲଙ୍କା ଗୁଣ୍ଡ ପକାଇ ପାରିବା ରାଗ ପାଇଁ, କିନ୍ତୁ ମୁଁ ଟିକେ ଲଙ୍କା ବାଟି ଦେଇଥାଏ, ଯେଉଁଟାକି ଭଲ ଲାଗେ। ଗୁଣ୍ଡ ଅପେକ୍ଷା ଏଇଟା ଟିକେ ମୋତେ ବେଶୀ ଭଲ ଲାଗିଥାଏ। ହାଲକା ପାଣି ଦେଇଦେବା, ମାନେ ମସଲାଟା କଷି ହେବ ନା। ଏଇ ଗ୍ରାଇଣ୍ଡର ଜାର୍ଟାକୁ ଧୋଇକି ପାଣି ଦେଇଦେବା। ମସଲାଟା ପୁଣି ଫୁଟିବ, କଷି ହେବ। ଠିକ୍ ଅଛି, ଏବେ ଏହାକୁ ଛାଡ଼ିଦେବା। ଦେଖ, ମସଲା ଏବେ କଷି ହେଲାଣି ହେଲା। ମସଲା ଏବେ କଷି ହେଇଗଲାଣି। ତ ଏଇଠି ଆମେ ଲୁଣ ପକାଇଦେବା, ଠିକ୍ ଅଛି ନା? ଲୁଣଟା ସବୁବେଳେ ମୁଁ ହାତରେ ପକାଏ, ନହେଲେ ମୁଁ ଜାଣିପାରେ ନା। ତ ମୁଁ ଚାମଚରେ ପକାଏନି, ହାତରେ ପକାଇଲେ ହିଁ ବାଲାନ୍ସଟା ଜାଣିପାରେ, ନହେଲେ ଲୁଣିଆ ଫୁଣିଆ ହେଇଯିବ। ମୁଁ ହାତରେ ହିଁ ପକାଏ, ଚାମଚରେ ପକାଇଲେ ମୁଁ ଜାଣିପାରେ ନା। ତ ଆକୁ ଏବେ ଘୋରେଇ ଦେବା, ଟିକେ ସମୟ ଘୋରେଇ ଘୋରେଇ କଷିବା ହେଲା। ମସଲାଟା ଯେତେ କଷି ହେବ ସେତେ ଭଲ, ମାନେ ଟେଷ୍ଟଟା ବହୁତ ଭଲ ଆସିବ। ଠିକ୍ ଅଛି। ମାନେ ଏତେ ଗରମ ଲାଗିଲା ଯେ ଏ ଚୁଟି ସବୁ ମାନେ ଝାଳ ବୋଇଲା, ବାଧ୍ୟ ହେଇକି ହେୟାର କ୍ଲିପ୍ଟା ଲଗେଇଦେଲି। ମାନେ ରୋଷେଇ କଲାବେଳେ ଝାଳ ପୁରା ନିଗୁଡ଼ୁଛି, ଜାଣିପାରୁଛ କେନ୍ତା ଗରମ ହେଉଛି। ମସଲାଟା ଯେତେ କଷି ହେବ ହେଲା, ଆଇଁଷ ଫାଇଁଷ ତରକାରୀ କରିଥିବେ, ମସଲାଟା ପୁରା ଭଲସେ ଜାରି ଜାରିକା କଷିବେ, ତରତରରେ କରିବେନି। ବଢ଼ିଆ ବାସ୍ନା ଆସୁଛି। ଜବରଦସ୍ତ ବାସ୍ନା।
ମସଲା ପୁରା କଷି ହେଇଗଲାଣି, ହେଲା। ମାନେ ବିନା କାଶ୍ମୀରୀ ରେଡ଼୍ ଚିଲିରେ ଏତେ ସୁନ୍ଦର କଲର୍ ହେଲା, ସେଥିପାଇଁ ମୁଁ ଲଙ୍କା ବାଟେ। ତ ଏବେ ଗୋଟେ କାମ କରିବା, ଯାହା ସବୁ ମସଲା ମସଲି ପକାଇବା କଥା ପକାଇଦେବା, ହେଲା, କଷାରେ। ଏଇଟା ହେଉଛି ଆମର ବିଟ୍ ମସଲା, ମିଟ୍ ମସଲା ପକାଇଦେବା। ତାପରେ ଚିକେନ୍ ମସଲା, ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ମୁଁ ତ ବାକି ଏମିତି କରେ, ମୁଁ ଜାଣିନି କିନ୍ତୁ କିଏ କେଉଁ ପ୍ରୋସେସ୍ରେ କରୁଥିବ। ମସଲାର ସ୍ମେଲ୍ରେ ମୋତେ ଥଣ୍ଡା ହେଇଗଲାଣି, ମାନେ ସ୍ମେଲ୍ଟା ମୋ ନାକରେ ବାଜିବ ମାନେ ଥଣ୍ଡା, ନାକରୁ ପାଣି ନିଗିଡ଼ିବ, ହେଲା। ମସଲା ଏବେ ପୁରା ରେଡ଼ି। ତ ଆମେ ଗୋଟେ କାମ କରିବା, ମସଲାର ତେଲ ବି ବାହାରି ଆସିଲାଣି, ଏବେ ଚିକେନଟା ପକାଇବା। ମସଲାର ତେଲ ଛାଡ଼ିବ ମାନେ ଚିକେନ୍ ପଡ଼ିବ, ଚିକେନ୍ ହେଲା। ଚାଲ, ଓ ଇଏ ଭଗବାନ, କି ଛିଙ୍କଲ ମା। ଚିକେନଟା ପକାଇଦେବା। କିନ୍ତୁ ମୋ ଟଫି ବି ଖାଇନି, ହେଲା। ଟଫିକି ମୁଁ ଚିକେନ୍ ଦେଉନଥିଲି, ହେଇଗଲାଣି 2 ସପ୍ତାହ ହେଇଗଲାଣି, ତ ସେଥିପାଇଁ ଚିକେନ୍। ୱାଓ, ହେ ପ୍ରଭୁ, ଦେଖୁଛନ୍ତି ତ, ଏଇଭଳିଆ ଛିଙ୍କ ହେବ। ତ ଆକୁ ଭଲସେ ପୁରା ଗୋଳେଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ଏବେ ଗ୍ୟାସଟା ପୁରା ସିମ୍ରେ ଅଛି, ତ ତା ଭିତରେ ସେ ସିଝିବ। ଚିକେନ୍ ପକାଇଦେଲି। ଆ ଭିତରେ ମୁଁ କିନ୍ତୁ ଗୋଟା ଜିନିଷକୁ ଜମା ବି ନୋଟିସ୍ କରିନି, ହେଲା। ମାନେ ମୁଁ ଭାବୁଛି ମୋ ଟଫି ଗୁଡ଼ା କେଉଁଠି ଶୋଇଛି, କିନ୍ତୁ ଟଫି କେଉଁଠି ଅଛି ଦେଖିଛନ୍ତି ନା? ହେଇ ଦେଖନ୍ତୁ, ହେଇ ଟଫି, ମାନେ ସେ ସେତେବେଳୁ ଆସିକି ଏଇଠି ଅଛି। ମାନେ ମୁଁ ରୋଷେଇ କରୁଛି, ମୋ ପଛକୁ ଅନେଇନି, ହଠାତ୍ ଦେଲା ଟଫି। ମାନେ କ'ଣ କହିବି, ରାନୀଟା ବା, ଏ ପୁରା ରାନୀଟା ଟଫି, ପୁରା ରାନୀଟା। ମାନେ ଚିକେନର ସ୍ମେଲଟା ତା ନାକରେ ବାଜି ଯାଇଛି, ଚିକେନ ବାସ୍ନାରେ ମୋ ଟଫି ପଳେଇ ଆସୁଛି ନା କ'ଣ? ରାନୀଟା, ଏଇଟା ମୋ ରାନୀ, ଏଇଟା ମୋ ରାନୀ, ଏଇଟା ମୋ ରାନୀଟା। ହଁ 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 ହଁ, କ'ଣ ହେଇଛି? ଚିକେନ୍ ଚିକେନ୍ ହେଉଛି। କିଏ ଖାଇବ ଚିକେନ୍? ଚିକେନ୍ କିଏ ଖାଇବ? ଚିକେନ୍ ହେଲେ ଦେବି, ହେଲା, ହେଇନି। କୁକୁଡ଼ା ପେଟକୁ ଗଲେ ଡେଇଁବ, ଖରାଦିନେ ଡେଇଁବ, ଡେଇଁବ ଖରାଦିନେ, ଖରାଦିନେ ଡେଇଁବ। ଦେଖୁଛ କେନ୍ତା ଷ୍ଟାଇଲ୍, ମାନେ ଶୋଇବାର ଷ୍ଟାଇଲ୍ଟା ଟିକେ ଦେଖନ୍ତୁ। ଟିକେ ଖାଲି ଗେହ୍ଲା କରିଦେବେ, ବାକି ସେ ପୁରା ଖୁସିରେ ଗଦଗଦ ହେଇଯିବ, ଖୁସିରେ ପୁରା ଗଦଗଦ, ଖୁସିରେ ପୁରା ଗଦଗଦ ହେଇଯିବ। ଏବେ ମୁଁ ଯେଉଁ ଘୋଡ଼େଇଥିଲି ନା, ଘୋଡ଼ଣୀଟା କାଢ଼ିଦେଲି। ଦେଖୁଥିଲି ପାଣି ବାହାରୁଛି ନା ନାଇଁ ଚିକେନ୍। ହଁ, ଚିକେନ୍ ବହୁତ ସାରା ଝୋଳ ବାହାରୁଛି। ବାସ୍, ଏଇଥିରେ ହିଁ ଏଇଟା ସିଝିଯିବ, ହେଲା। ତ ଆଳୁଟା ଏବେ ପକାଇଦେବା, ଆଳୁଟା ପକାଇଦେବା, ପକାଇ ଘୋଡ଼େଇଦେବା। କଷା କିଏ ଖାଇବ? କଷା ତ ଏବେ ଖାଇବା ପାଇଁ ଆମର କେହି ନାହାନ୍ତି ବୋଧେ, ମୁଁ ଟିକେ ଖଣ୍ଡେ ଖାଇଥାନ୍ତି। ଦେଖିବା, ଆଳୁ ବାକି ପଡ଼ିଗଲା, ସିଝିଥାଉ, ପୁରାପୁରି ସିଝିଥାଉ। ଗ୍ୟାସଟାକୁ ଟିକେ ସିମ୍ କରିଦେବା। ଓକେ, ଦେଖ ଗୋଟେ ପିଲା ଶୋଇଛି, ଜମା ସେ ଛାଡ଼ିକି ଯିବନି, ଜମା ଛାଡ଼ିକି ଯିବନି। ସେ ଜାଣିଛି ଏବେ ଚିକେନଟା ହେଉଛି, ମୋ ପାଖକୁ ଆସିବ ଇଲୁ, ମୋତେ ଚିକେନ୍ ଦବ। ରାନୀ ଭାରି ସ୍ନେହୀ, ଏଇଟା ପୁରା ମୋ ଘରର ରାଣୀ, ମୋ ରାଣୀଟା ଏଇଟା। ଶୋଇଥା, ମୁଁ ହେଲେ ନେଇକି ଆସିବି। ୟା ଭିତରେ ମୋର ଚିକେନ୍ କଷା ପୁରାପୁରି ଭାବରେ ରେଡ଼ି। ଆଳୁ ବି ସିଝିଗଲାଣି ନା କ'ଣ? ୱା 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 ୱା। ଗୋଳେଇ ପାରୁନି, କାହିଁକିନା ଗୋଟେ ହାତ ମୋବାଇଲ ଧରିଛି ନା, ସେଥିପାଇଁକିନା। ବାକି ହେଇଗଲାଣି, ଏବେ ପୁରା ରେଡ଼ି। ଟଫି, ଆଳୁ ଦେଖିଆ, ଆଳୁ ଦେଖିଆ, ଚିକେନ୍ ହେଇଗଲାଣି, ଚିକେନ୍ ରେଡ଼ି। ଦେଖିନି, ଦୁଇ ପିସ୍ ଭାଗ ଅଛି, ଚିକେନ୍ ରେଡ଼ି। ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ। ଆକୁ କୋଳରେ ବସିକି ଖାଇବୁ ନା? ବସ, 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 ବସ। ଦେଖିବାନି କି ଚିକେନ୍ ହେଇଛି ନା ହେଇନି? ହୁଁ, ଚିକେନ୍ ସିଝି ନଥିବ, କାହିଁକି ନା ଆଉ ଟିକେ ସିଝିବ। ହୁଁ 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 ନାଇଁ, ସିଝିନି। ମୋ ଟଫି ଦାନ୍ତରେ ହଉନି ମାନେ ସିଝିନି। ସିଝିନି ନା? ଟଫି ଦାନ୍ତରେ ହେଉଛି ନା? ଦେଖିବା, ମୋ ଦାନ୍ତରେ ହେଉଛି ନା ନାଇଁ। ହଉ ରହ, ମୁଁ ଗୋଟେ ଖାଇକି କହିବି ହେଲା, ସିଝି ନା ସିଝିନି। ମୁଁ ଖାଇକି କହୁଛି କେମିତି ହେଇଛି ହେଲା। ଭଲ ତ ଲାଗୁଛି, ବାକି ଟିକେ ସିଝିବ। ଚଳିବ, ଝୋଳରେ ହେଇଯିବ ହେଲା। ହଁ, ସେ ଅନେଇଛି ହେଇ, ଆଉ ଟିକେ ସିଝିବ। ମୁଁ ଖାଲି ଟ୍ରାଏଲ୍ ପାଇଁ ବାହାର କରିଥିଲି। ଓକେ, ଭଲ ଲାଗୁଛି। ବୋଉ ପାଇଁ ବାହାର କରିବି, ଟିକେ ସିଝିଗଲା ପରେ ବାହାର କରିବି। ହାତ ବାଜିଲା ହେଲା, ଲାଷ୍ଟରେ ସଇଲା ବେଳକୁ ହାତ ବଜିବା ପାଇଁ ଆଜି କ'ଣ ବାହାର କରିବା। କଷା ବାହାର କଲା ବେଳକୁ ଆଇଛି, ମାନେ ଖାଇବା ସମୟ ହେଲା ବେଳକୁ ଆସିଲା, ଆଉ ଆଗରୁ ଆସୁନଥିଲା। କାନ୍ଦୁନି କ'ଣ? କାନ୍ଦୁନି, କାନ୍ଦୁନି କ'ଣ? ଦୁଃଖ ନାହିଁ। ଏଇଟା ଆପଣଙ୍କର, ଓକେ, ଏଇଟା ଆମର। ହଉ ଚାଲ, ବୋଉ କଷା ବାହାର କରିଦେଲା ଆଉ ପାଣି ବି ଦେଇଦେଲା ହେଲା। ତ ଚାଲ ଆମେ ଖାଇବା, ବହୁତ ସମୟ ହେଲାଣି ଛିଡ଼ା ହେଇକା। ଟିକେ କଷା ଖାଇବେଲି ମାଲୋ ମା, ଗରମରେ ପୁରା ସଢ଼ିଗଲିଣି। ଦେଖ ଦେଖ, ପୁରା ରେଡ଼ି ହେଲା, ପୁରା ରେଡ଼ି। ଆଲୋ, ଏ ଭାତ କ'ଣ ସବୁ ଯାକ ମୁଁ ଖାଇବି? ଓହୋ, ତୋର ମୋ ସାଙ୍ଗ ହିଁ ଖାଇବା। ହଉ, ଆଉ ଟଫି ବି ଆମ ସାଙ୍ଗରେ ଖାଇବ? ଟଫି ଖାଇବୁ? ହଁ, ଖାଇବୁ? ଆମ ସାଙ୍ଗରେ ଖାଇବୁ? ହେଇ ଅନାନି, ହେଇ ଅନା ଟଫି। ଟଫି ଖାଲି ଯିବ ବୁଲଉଛି। ଖାଇକି ଦେଖ କେମିତି ଲାଗୁଛି। ଭଲ ଲାଗୁଛି? ହଉ, ଖାଇଦେ। ଚାଲ, ସିଝିଛି ତ? ହଉ, ବଢ଼ିଆ।